ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସ ରିଟର୍ଣ୍ଣରେ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ବାହାରି ଯାଇଛୁ ପଲ୍ସ ପୋଲିଓ ପାଇଁ। ଆଉ ଝିଅର ଏଇଟା ପ୍ରଥମ ପଲ୍ସ ପୋଲିଓ। ଆଜି ଝିଅର ତା ସାନ ବାପା ଘରକୁ ପ୍ରଥମ ଯିବା ହେବ, ତ ସେପଟରୁ ପଲ୍ସ ପୋଲିଓ ଦେଇକି ତାପରେ ସେଇଠୁ ଆମେ ବାହାରି ଯିବୁ ତା ସାନ ଦାଦା ଘରକୁ। କେବେଠୁ ତାଙ୍କ ଘରୁ ଯାଇକି ଆସିବାର ଥିଲା, କିନ୍ତୁ ଯାଇ ହେଇନଥିଲା। 9 ମାସ ତ ଝିଅ ଯୋଗୁଁ ଯାଇ ହେଇନି। ଆଉ ବାକି ବି ଯେଉଁ ତାପରେ ବି 6 ମାସ ଝିଅ ଟିକେ ବଡ଼ ହେଲେ ଯିବୁ ବୋଲି କହିଥିଲୁ। ସେ କେବେଠୁ ଆମକୁ କହିଥିଲେ ଯିବା ପାଇଁ, ତ ଫାଇନାଲି ଆଜି ଯୋଗଟା ଫିଟିଛି, ଯାଇକି ଆସିବୁ। ଦିଦି ନମସ୍କାର।
ଏ ଦିଦି ରେକର୍ଡିଂ।
ଦେଖିକି ମନେ ପଡ଼ିଗଲା କି?
ମୁଁ କାହିଁକି ଫଟୋ ଧନ।
ରହ, ରହ।
ହେଇଗଲା ହେଇଗଲା।
କେତେ ବୁନ୍ଦା କି?
ନାଇଁ ବା।
ନା ନା।
ଦିଟା ପଦ।
କ'ଣ କାନ୍ଦିଲା?
ଚାଲ ଚାଲ ଚାଲ, ପଳେଇ।
ର ବାବା, କାନ୍ଦିଲା କାହିଁକି?
ଚମକିଗଲା।
ସେଇଠି ଟିକେ ନେଇଯାଅ ଛୁଆଙ୍କୁ ଦେଖିବ।
ଚମକିଗଲା।
ମ୍ୟାଡ଼ାମ, ପୋଲିଓ ଖାଇଲେ?
ଭଲ ଲାଗିଲା, ଟେଷ୍ଟି।
ଆମେ ତ ମାଗି ମାଗି ଖାଉଥିଲୁ ଆମ ବେଳକୁ, ତମେ କାହିଁ କାନ୍ଦିଲ?
ମୁଁ ତ 12 ବର୍ଷ ବେଳକୁ ଖାଉଥିଲି।
ଦିଦି ଟିକେ ଆମକୁ ଟିକେ ଦିଅ ଦିଦି କହିକି ମାଗି ମାଗି।
ପିଲାବେଳେ ତ ଆମକୁ ଦିଆ ହେଇନଥିଲା। ଯେତେବେଳେ ଛୁଆଙ୍କ ପାଇଁ ଦେବାକୁ ଆସିଥିଲେ ଆମେ ପାଟି।
ତମେ ଏତେ ଏଜ୍ର ବାବା ଯେ ତମକୁ ଦିଆ ହେଇନି, ଆମକୁ ଦିଆ ହେଇଯିବ।
ଆମର ବହୁତ କିଛି କାମ ହେଇନି।
ହଁ।
ଇଧର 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 ତ ଦେଖ, ଦୁଇ ବୁନ୍ଦା ପ୍ରତ୍ୟେକ ଥର। ଛୁଆଙ୍କୁ କେବେ ବି ମିସ୍ କରିବେନି ପୋଲିଓରୁ, ଯେତେ ଥର ହେଲେ ବି ଦେବେ।
ୟେସ୍, ପୋଲିଓର ଦୁଇ ବୁନ୍ଦା ଝିଅକୁ ଦେଇ ଦେଇକି ବାହାରି ଗଲୁ। ଲେଙ୍ଗାଉ ଯାଉଛନ୍ତି ଟିକେ କ'ଣ ମିଠା ଫିଠା କିଣା କିଣି କରିବେ। ଗାଙ୍ଗୁରାମଟି ଗାଙ୍ଗୁରାମ। ଆକ୍ଚୁଆଲି ଆମେ ଯାଉଛୁ ଆଜି ମୋ ଦିଅର ଘରକୁ, ମାନେ ମୋ ମାମୁଁ ଶ୍ୱଶୁରଙ୍କ ପୁଅ। କେବେଠୁ ସିଏ ଆମକୁ ଡାକିଥିଲେ ତାଙ୍କ ଘରକୁ ଯିବା ପାଇଁ, କିନ୍ତୁ ଯାଇ ହେଉନଥିଲା। ଝିଅ ବି ଟିକେ ଛୋଟ ଥିଲା, ଆଉ ତା ପୂର୍ବରୁ ତ 9 ମାସ ସେଇଥିରେ ପଳେଇଲା। ତାପରେ ଯେତେବେଳେ 3 ମାସ ହେଉଥିଲା ବାହାରିଥିଲୁ ଥରେ ଯିବା ପାଇଁ, ପୁଣି କ'ଣ ଗୋଟେ ହେଲା ଅସୁବିଧା, ଯାଇ ହେଲାନି। ଆଜି ବାହାରିଛୁ। ଆଜି କେତେ ତାରିଖ? ଏଇ ଆଜି ପୋଲିଓ ଡେ ବା, ଆଜି 28 ତାରିଖ, ଜୁନ୍ 28 ତାରିଖ। ଆଜି ବାହାରିଛୁ ଯିବା ପାଇଁ। ଝିଅ ଆଜି ଏଇଠି ପିନ୍ଧିଛି ଅଜା ବନେଇ ଦେଇଥିବା ସମ୍ବଲପୁରୀ ଡ୍ରେସଟା। ମୋର ବି ବନା ହେଇଛି, କିନ୍ତୁ ମୋର ଚୁନରି ଆଉ ପ୍ୟାଣ୍ଟ ନାହିଁ ବୋଲି ମୁଁ ପିନ୍ଧି ପାରିଲିନି। ଖାଲି ଝିଅ ପିନ୍ଧିଛି। ଆଉ କେଉଁଦିନ ମା ଝିଅ ମ୍ୟାଚିଂ କରିକି ପୁଣି ପିନ୍ଧିବୁ ନା ମାମା? ମ୍ୟାଚିଂ କରି ପିନ୍ଧିବା। ସେ ଖାଲି ଧରି ତାକୁ ନେବ ବୋଲି କହୁଛି। ଅଲ।
ମାମା।
ତୁ ବି ଯା, ପାଖକୁ ଯା ବାବା, ତୁ ବି ପାଖକୁ ଯା।
ଆସ ଆସ, ଏଇଠିକି ଆସ, ଏଇପଟକୁ ପଳେଇ ଆସ, ଆମେ ଫଟୋ ଉଠିବା।
ମୁଁ ବସି ପଡ଼େ।
ଆସ ଆସ, ଫଟୋ ଉଠିବା, ପାଖକୁ ପଳେଇ ଆସ।
ଧନ, କୋଉଠି ଆସିଛୁ? କୋଉଠି ଆସିଛୁ? ଚାରିଆଡ଼େ ଅନଉଛି, ନୂଆ ଜାଗା ନା।
କଣ ଦେଖୁଛି ମୋ ଧନ? କଣ ଦେଖୁଛି? ଲାଇଟ୍ ଦେଖୁଛି। ଲାଇଟ୍ ଦେଖୁଛି।
ଆଜି ତ ଆମର ସମସ୍ତଙ୍କର ଆସିବାର ଥିଲା, ମାନେ ଝିଅର, ଲେଙ୍କାବାବୁଙ୍କର, ମୋର। କିନ୍ତୁ ଲେଙ୍କାବାବୁଙ୍କର ସଡ଼ନ୍ ପ୍ରୋଗ୍ରାମ୍ ହେଲା ବ୍ରହ୍ମପୁର ଯିବାର, ତ ସିଏ ଆମକୁ ଏଠି ଆସିକି ଛାଡ଼ି ଦେଇକି ବ୍ରହ୍ମପୁର ଗଲେ। ସିଏ ରାତିରେ ଆସିକି ଯାଇ ଆମକୁ ଜଏନ୍ କରିବେ।
ସୁନ୍ଦରୀ କାହିଁକି?
ଭାରି ହସେ।
ଛୋଟ ବେବି କୁଆଡ଼େ ଯିବ? ଗାଲିଲେ ବଡ଼ ବାପା ସାଙ୍ଗରେ ମେରୁନ୍ କଲର ଗାଡ଼ିରେ ତମେ କେମିତି ନବ? ତମେ ତ ନେଇପାରିବନି ଛୋଟ ବେବିକୁ।
ନୂଆ ଜାଗା ଆସିକି ଭାରି ଖୁସି, ଏପଟ ସେପଟ ଖାଲି ଅନଉଛି, ସବୁ ତାକୁ ନୂଆ ନୂଆ ଲାଗୁଛି। ଏଠି ମଟନ୍ ବସିଛି, ଲେଙ୍କାବୁଙ୍କ ପାଇଁ ରୋଷେଇ ହେଇଥିଲା, ଏଇଠି ରଖାହେଇଛି କ'ଣ କ'ଣ। ସେ କିନ୍ତୁ ଲେଟ୍ ହେଇଯାଇଥିଲା ବୋଲି ଖାଇକି ଗଲେନି, କହିଲେ ଆସିଲେ ଖାଇବେ। ଏଇଟା ବୋଧେ ଛତୁ ଆଉ ଏଇଟା ଡାଲି ବୋଧେ ନା? ଏଇଟା ଡାଲି, ଭାତ ହେଇଗଲାଣି। ଏଠି ମଟନ୍ ବସିଛି ଆଉ କଷା ଖିଆ ହବ, ସେଥିପାଇଁ ଟିକେ ବଢ଼ା ହେଉଛି। ବେଶୀ କାଢ଼ିବନି, ଆଉ ଗୋଟେ ପିସ୍ ତମ ପାଇଁ ଆଣ।
ମୁଁ ଖାଏ ଜାଣିଲ କି?
ଲାଇଟଟା ପକାଅନି। ଦେଖୁଛି ମାମା କଣ କରୁଛି।
ହଁ, ମୋବାଇଲକୁ ତାର ଧ୍ୟାନ।
ଧ୍ୟାନ ଦଉଛି ବେଳେବେଳେ।
ଯେହେତୁ ଲେଙ୍କାବାବୁଙ୍କର ହଠାତ୍ ପ୍ଲାନ୍ ଚେଞ୍ଜ ହେଲା, ତାଙ୍କ ପାଇଁ ରୋଷେଇ ବି ହେଇଥିଲା, ସେ ଖାଇକି ଯାଇନାହାନ୍ତି, ଆସିଲେ ଖାଇବେ। ଆଉ ଆଜି ଆମ ପାଇଁ ରୋଷେଇ ହେଇଥିଲା ଭାତ, ଚିଙ୍ଗୁଡ଼ି ତରକାରୀ, ମଟନ୍ ଆଳୁ ଝୋଳ, ଦହି କାକୁଡ଼ି ସାଲାଡ଼, ତା ସାଙ୍ଗକୁ ମସରୁମ୍ ହେଇଥିଲା ଲେଙ୍କାବାବୁଙ୍କ ପାଇଁ, ସେଇଟା ବି ଆମେ ବି ଟିକେ ଟିକେ ଖାଇଥିଲୁ। ଏଠି କ'ଣ ତତେ ଭଲ ଲାଗୁଛି? ଏଠି ତତେ ଭଲ ଲାଗୁଛି? ଆଜି ସକାଳୁ ମାଲିସ ହେଇନଥିଲା, ଲେଟ୍ ଯାଏ ଶୋଇଥିଲା। ଲେଙ୍କାବାବୁ କହିଲେ କି ନା ଉଠାନା, ତାର ଶୋଇବା ଭାରି ଜରୁରୀ, କାହିଁକିନା ଶୋଉନାହିଁ। ସେଥିପାଇଁ ଏଠି ତା ସାନ ମା ତାକୁ ମାଲିସ କରିଦେଉଛି, ଯେମିତି ଜାଣିଲା କି ମାଲିସ ହେଇନାହିଁ ବୋଲି। ଆରାମସେ ମହାରାଣୀ ସେ ସିନା ମାଲିସ ହେଲା ହେଲେ ଗୋଡ଼ ଦେଖେଇଦେବ ଯେ ପୁରା।
ଆମର ଏଇଟା ମହାରାଣୀ ସୁନ୍ଦରୀଟା, ଏଇଟା ମାଲିସ ହବ। କେତେ କାମ କରିଛି ସକାଳୁ।
କେତେ ଲାତ ମାରିଛି, ଗୋଡ଼ କେତେ ଦରଜ କରୁଥିବ।
କେତେ କାମ କରିଛି।
ତା ସାନ ମା ଡ୍ରେସ୍ ଆଣି ଦେଇଥିଲେ ପିନ୍ଧିକି।
ଓ।
ମାମା। ମାମା, ଇଆଡ଼େ ଟିକେ ଅନା, ଡ୍ରେସ୍, ତମ ଡ୍ରେସ୍ ଟିକେ ଦେଖାଅ, ସମସ୍ତେ ଦେଖିବେ। ମାମା, ତମ ଡ୍ରେସ୍ ଟିକେ ଦେଖାଅ।
ଦେଖ ଦେଖ।
ଧନ।
ଏପଟକୁ ଦେଖ।
ଏଇଠି ଏଇଠି ନୂଆ ଡ୍ରେସ୍, ମାମାର ନୂଆ ଡ୍ରେସ୍ ପସନ୍ଦ ହେଲା? ପସନ୍ଦ ହେଇଛି ଧନ? ସାନ ବାପାକୁ ଦେଖେଇକି ଆଇବୁ ଯା।
ଚାଲ।
ଚାଲ ଯିବା, ଚାଲ ସାନ ବାପାକୁ ଦେଖେଇକି ଆଇବା। କହ ଝିଅ ନୂଆ ଡ୍ରେସ୍ ପିନ୍ଧିଛି।
ଦେଖ।
ଦେଖ, ତମ ଝିଅ ନୂଆ ଡ୍ରେସ୍ ପିନ୍ଧିଛି।
ହଁ।
ଝିଅ ଭଳିଆ ଦେଖାଏନି ଏବେ, ନହେଲେ ପୁଅ ଭଳିଆ ଦେଖାଯାଉଥିଲା।
ଏ ଅଚା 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 ଅଚା। ବାସ ବସି ବସ।
ସେ ନନା କାମ କଲାବେଳେ ଦେଖୁଥାଏ ଲୋ, ବିଜନେସ୍ ଶିଖେଇବେଠୁ। ଏ ରହ, ଆଇସ୍କ୍ରିମ୍ ଆସିଛି, ଏବେ ଆଇସ୍କ୍ରିମ୍ ଖାଇବୁ। ମଟନ୍ ମୋର ଏଯାଏ ହଜମ ହେଇନାହିଁ। ଏଟା କିଟା କି ଫ୍ଲେଭର ଚକୋଲେଟ୍?
ଏଇଟା ଅମୁଲ ଚକୋ ଚିପ୍ସ।
ଚକୋ ଚିପ୍ସ। ଚାଲ ଧର।
ଚଲ ଚଲ।
ଜିଲୁଙ୍କର।
ଚଲ, ଏଇଟା ଦେବି, ଦେବି।
ତୁ କାଢିଦେବୁ ନା ମୁଁ? ମାମା ଟିକେ ବୁଲିବ କି? ବେଶୀ କଥା ଏଠି ବସିବା ହେଇଗଲା ମତେ ଲାଗୁଛି।
ହୁଁ।
ଏଠି ବସିବା ବୋଧେ ବେଶୀ ହେଇଗଲା।
ଆର ଉଠେଇଦେବି, ଦିଅ। ଆମେ ଟିକେ ବାହାରକୁ ଆସିଛୁ ଝିଅକୁ ଧରିକି ବୁଲାବୁଲି କରିବାକୁ। ଏଇଠି ତାଙ୍କ ସୋସାଇଟିରେ ହିଁ ଜାଗାଟା ବହୁତ ବଢ଼ିଆ ହେଇଛି। ଚାରିଆଡ଼େ ଫୁଲ ଲଗା ହେଇଛି, ୱାକିଂ କରିବା ପାଇଁ ବି ବଢ଼ିଆ ଜାଗା ହେଇଛି। ଏଇଟା ହେଉଛି ତାଙ୍କ ଘର। ଏଇଟା ଯେଉଁଟା ଖୋଲା ହେଇଛି, ଯେଉଁ ଗ୍ରିଲ୍ଟା, ସେ ତା ସାନମା ସାଙ୍ଗରେ ପଳେଇଲାଣି ଆଗକୁ।
କି?
ସେ ଖୁସି ହେଉଛି। ହଁ।
ସବୁ ଷ୍ଟେଜ୍ ବି ଅଛି ନା।
ହୁଁ ହୁଁ ହୁଁ
ଛୋଟ ପିଲା, ଆଉ ଟିକେ ବଡ଼।
ସେଇଥିରେ ଅଛି କି ସେମିତି ଇଏ?
ଆଉ ହେଡ୍ ଅଛି ତାର ବହୁତ ସାରା, ଚେଞ୍ଜ କରିବା ପାଇଁ, ବଡ଼ ହବା ଯାକେ ବି ୟୁଜ୍ ହେଇପାରିବ।
ଖୁସି ହେଇଯାଉଛି ସେ।
ମୋ ଛୁନୁଟା।
କରୁଛି ନା ଝିଅ ନା ମିଶିକି ରୋଷେଇ କରୁଛ?
ବାପା ଝିଅ ମିଶିକି ରୋଷେଇ କରୁଛନ୍ତି।
ଦେଖାଅ ଟିକେ କ'ଣ ରୋଷେଇ ହଉଛି। ଚିକେନ।
ଚିକେନ ଆଳୁ ଭଜା ହେଇକି ଥୁଆ ହେଇଛି, ଚିକେନ କଷା ହଉଛି।
ହଁ, ଦିନରେ ଖାଇଥିଲୁ ମଟନ, ଏବେ ଖାଇବୁ ଚିକେନ। ପୁରା ଘୋର ଆମେ ଆମିଷ ପ୍ରାଣୀ ହେଇଯାଇଛୁ। ମାମା, ମସଲା ତମେ କଷିଲ ନା ତମ ବାପା କଷିଲେ?
ମାମା ବାପା ମିଶିକି କଷିଲେ।
ଚିକେନ ଟିକେ ଖାଇବୁ, ଚିକେନ ଟିକେ ଖାଇବୁ। ସେ କେଜାଣି ଆଇଁଷ ଖାଇବ କି ନାହିଁ। ଏ ବାପ, ଚିକେନ ନା ଶୁଣି ଖୁସି।
ସିଏ ଖାଇବ ନା।
ଛୋଟ ପିଲା ଦେଖିକି ଏଠି ଭାରି ଖୁସି ଝିଅ। ସେଠି ପୁରା ଏକୁଟିଆଟା ହେଇଯାଏ ଚାରି କାନ୍ଥ ଭିତରେ। ଏଠି ଗୁଡ଼ାଏ ପିଲା, ଛୋଟ ଛୋଟ ପିଲା ସବୁ। ଆଉ ପାଇଲେ ବୋଲି କେଡ଼େ ଖୁସିରେ ଯାଉଛି।
ଏଇ ସାଇଡ୍ ରଖିଦିଅନ୍ତୁ।
ଏଇଠି?
ହଁ, ଏପଟେ ରଖିଦିଅନ୍ତୁ।
ଏଇଠି, ଏଇଠି। ଆଉ ବଡ଼ ପାଇଲି ବୋଲି ସେ ଅପେକ୍ଷା କରୁଛି ଦିନ ଯାକ, ବଡ଼ ପାଇଲେ ଗାଡ଼ି ଚଢ଼ିବ। ମୁଁ ଖାଲି ଦେଖିବି ଝିଅ କେମିତି ରିଆକ୍ଟ କରିବ। ଏଇ ବି ହଁ, ନମ, ହଁ, ବଡ଼ ବାପାଙ୍କୁ ନମ।
ନମ କରିଦିଅ, ନମ କରିଦିଅ।
ନମ ହୁଏ, କହନି କହନି।
ଝିଅକୁ ଟିକେ ଦେଖ।
ଆଗ ନମ କଲେ ବସେଇବେ, ନମ କଲେ ବସେଇବେ। ନମ କରିଦିଅ।
ଆରେ ରେ ରେ, ସେ ନମ କରିବା କଥା, ସେ ବାଉଳା ହେଇଯାଉଛି, କଣ କରିବ?
ନା, ଆଗରେ ବସ। ପଛରେ ବସ, ପଛ ଆଗରେ ବସ, ଆଗରେ ସେଇପଟେ ଯାଅ ନା, ପଛରେ ନା।
ଦେଖି ପାଖକୁ ଟିକେ ଯା, ଟିକେ ପାଖକୁ। ହଁ, ଏପଟେ ତା ଇଆଡ଼େ ମୁଡ।
ମାମା, କଣ କରୁଛୁ?
ୟାକୁ।
କଣ କରୁଛୁ? କଣ କରୁଛୁ?
ପୁରା ଏକ୍ସାଇଟେଡ।
ତୁ ମତେ ଖୋଜୁନୁ, ଖୋଜୁନୁ?
ହଁ, ଦେଖ କେତେ ଖୁସି ହଉଛି।
ଖୋଜୁନୁ?
ପୁଅ ଆଡ଼େ ବି ଟିକେ ଧ୍ୟାନ ଦେଇ ଦଉଛି।
ହଁ, ମୁଁ ଯାଉଛି, ଯାଉଛି ମାମା। ଖୋଜୁନୁ ମତେ?
ଖୁସି ହେଇଯାଉଛି, ବାଡ଼େଇ ପିଟି ହେଲାଣି।
ଆ।
ନାଇଁ ନାଇଁ।
ଦେଖିଲୁ।
ସେ ଆଜି ଏପଟ ସେପଟ ବି ଟିକେ।
ହଁ, ଯା, ପଶି ଯା, ଯା। ହାତ ଚାପି ହବନି,
ଦେଖିକି ଯିବ, ମୁଣ୍ଡ।
ଦେଖିକି, ଡୋର ଫୋର ଚାପି ଦେଲେ ଯେ ହାତ ଫାତ ଚାପି।
ହଁ।
ହଁ, ହେଲା ହେଲା, ଯାଅ।
ପୁଟି ପୁଟି।
ଯାଅ ଯାଅ।
ପୁଅକୁ ଧ୍ୟାନ ଦଉଛି ଟିକେ ଆଉ।
ଛୁଆ ଅଛି ନା, ଭଲ ଟିକେ ଡାଇଭର୍ଟ ହବା ଜରୁରୀ।
ହଁ, କେତେ ଛୁଆ ସାଙ୍ଗରେ ଖେଳି ସାରିଲାଣି।
ହଉ।
ଆଗକୁ ହଁ।
ଟାଟା।